ପିଲାଦିନର ସାଙ୍ଗ, ଯିଏକି ଇରିଗେସନ ଡିପାର୍ଟମେଣ୍ଟରେ ସେକ୍ସନ ଅଫିସର ହୋଇ ରିଟାୟାରମେଣ୍ଟ କରିଛନ୍ତି, ସାମ ଭାଇଙ୍କର ଘନିଷ୍ଠତମ ବନ୍ଧୁ ଶ୍ରୀଯୁକ୍ତ ଶରତ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ସାମ ଭାଇଙ୍କର ଏକାଦଶ ଉପଲକ୍ଷେ ଯେଉଁ ସ୍ମୃତିଚାରଣ ସଭା ହେଉଛି, ତାଙ୍କର ଅତୀତର ସ୍ମୃତିଚାରଣ ଏଠି କରିବେ ଶ୍ରୀଯୁକ୍ତ ଶରତ କୁମାର।
ଏକାଦଶ। ମୋତେ ତ ଅନ୍ୟ ବନ୍ଧୁମାନେ କହିଗଲେଣି, ମୁଁ ଆଉ କ'ଣ କହିବି? ସେ ଆମର ପିଲାଦିନର ସାଙ୍ଗ। ଅଷ୍ଟମ ଠାରୁ ନିମାପଡ଼ା ହାଇସ୍କୁଲରେ ଏକାଦଶ ପର୍ଯ୍ୟନ୍ତ ସାଥୀ ହେଇ ପାଠ ପଢ଼ିଥିଲୁ। ତାପରେ ଆମେ ତ ସବୁ ବାହାରକୁ ପଳେଇଲୁ, ଚାକିରି ବାକିରି କରିଥିଲୁ। ମଝିରେ ମଝିରେ ଯେତେବେଳେ ଆସିଲେ ବି ନିମାପଡ଼ା ଦେଖା ହୁଏ, ଭଲ ମନ୍ଦ ଦୁଃଖ ସୁଖ ହଉ, ଦେହ ଖରାପ ହେଲା, ମୁଁ ବି ଆସିଛି ମଝିରେ ମଝିରେ ତାଙ୍କ ଘରକୁ ଦୁଇଥର ଯାଇ ଦେଖା କରି ଆସିଥିଲି। ଆଉ ଦୁଃଖର ବିଷୟ, ଶେଷ ସମୟରେ ବି ଟିକେ ଦେଖା ହେଇପାରିଲାନି। ଏଇଟା ହେଉଛି ବହୁତ ଆମର ଦୁଃଖ।